ଦାଉ ସାଜିଲା ଅଦିନିଆ ବର୍ଷା, ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ହଁ ଆଜ୍ଞା, ବାତ୍ୟା ରାଜ୍ୟ ବାହାରେ ତାର କରାଳ ରୂପ ଦେଖାଇ ସାରିଛି ଏବଂ ଏହି ବାତ୍ୟାର ପ୍ରଭାବରେ କେତେ ଯେ କ୍ଷୟକ୍ଷତି ହୋଇଛି ତାହା ଏପର୍ଯ୍ୟନ୍ତ କଳନା କରାଯାଇ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ହୋଇଛି ବିରାଟ କ୍ଷୟକ୍ଷତି। କିନ୍ତୁ ସବୁଠୁ ବେଶୀ କ୍ଷୟକ୍ଷତି ହୋଇଥିବା ଲୋକ ହେଉଛନ୍ତି ଚାଷୀ ପରିବାର, କାରଣ ଏହି ଅଦିନିଆ ବର୍ଷାରେ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ତେବେ ଆପଣ ଦେଖୁଥିବା ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲାରେ। ତେବେ ଆପଣ ଦେଖୁଥିବା ଏହି ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲାର। ଜିଲ୍ଲାରେ ବର୍ତ୍ତମାନ ଧାନ ଅମଳ ପାଖାପାଖି ସରିଯାଇଥିବା ବେଳେ ଧାନ କେଉଁଠି ବିଲରେ ତ ଆଉ କେଉଁଠି ଖଳାରେ ପଡ଼ି ରହିଛି। ଅଦିନିଆ ବର୍ଷାରେ ଧାନ ଭିଜି ଗଜା ବାହାରିବା ଉପରେ। ଏହାକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ ପରିବାର। ପୂର୍ବରୁ ମଣ୍ଡି ଆରମ୍ଭରେ ବିଳମ୍ବ ଏବଂ କଟନୀ ଛଟନୀକୁ ନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ବର୍ତ୍ତମାନ ବୋଝ ଉପରେ ଲଳିତା ବିଡ଼ା ସାଜିଛି ଅଦିନିଆ ବର୍ଷା। ବର୍ତ୍ତମାନ ମଣ୍ଡି ଆରମ୍ଭ ହୋଇଥିଲେ ସୁଦ୍ଧା ଲଘୁଚାପକୁ ଆଖି ଆଗରେ ରଖି ମଣ୍ଡିକୁ ଧାନ ନେଇନାହିଁ ଚାଷୀ। ବର୍ଷାରେ ସବୁ ଧାନ ଭିଜିଯିବା ପରେ ବର୍ତ୍ତମାନ କେମିତି ଧାନଗୁଡ଼ିକୁ ମଣ୍ଡିରେ ବିକିବ ନା ବାଧ୍ୟ ହୋଇ କମ୍ ଦରରେ ଦଲାଲକୁ ଦେବ, ତାହା ସ୍ଥିର କରିପାରୁନାହିଁ ଚାଷୀ ପରିବାର। ତେବେ ସବୁ ଧାନ ଖଳାରେ ଭିଜିଗଲା, କ୍ଷେତରୁ ଆସିପାରି ନାହିଁ ସବୁତକ କଟା ଧାନ। ଆଉ ତାପରେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏହା ଉପରେ ସରକାର ଯଥାଶୀଘ୍ର ତଦନ୍ତ କରି ଚାଷୀକୁ ଭରଣ ପୋଷଣ ଦେବା ପାଇଁ ଦାବି କରୁଛନ୍ତି ଚାଷୀ ପରିବାର। କଳାହାଣ୍ଡିରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।